ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଦର୍ଶକ ବନ୍ଧୁ, ପ୍ରକୃତି ତାର ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଏଇଭଳି ଭାବରେ ବିକଶିତ କରିଛି ଆମମାନଙ୍କ ଚାରିପାଖରେ, ଯାହାକୁ ଦେଖିଲେ ମନରେ ଖୁସି ଏବଂ ହସ ଭରି ଆସେ। ନମସ୍କାର, ପିକନିକର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଅତି ପ୍ରିୟର ଉପସ୍ଥାପକ ସୁବ୍ରତ। ଓଡ଼ିଶା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରାଜ୍ୟ। ଓଡ଼ିଶାରେ ଏମିତି ବହୁତ ପିକନିକ୍ ସ୍ପଟ୍ ଅଛି ଯାହାକୁ ବୁଲିଲେ ସରିବନି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବାଘମାରିର ଅଟ୍ରିଠାରେ। ତେବେ ଫ୍ରେଣ୍ଡସ୍, ଏଇ ଅଟ୍ରିଠାରେ ଏମିତି କ'ଣ ଅଛି ଯାହାକୁ ଆମେ ନେଇ ପିକନିକ୍ କରିବା? ତେବେ ଆଉ ଡେରି ନକରି ଚାଲନ୍ତୁ ସେଇ ପିକନିକ୍ ସ୍ପଟ୍କୁ ବୁଲିବା। ଶୀତଦିନେ ଗାଧୋଇବା ପାଇଁ ଭାରି ପ୍ରୋବ୍ଲେମ୍ ହୁଏ। ସକାଳୁ ଥଣ୍ଡା ଥଣ୍ଡା ପାଣିରେ ଗାଧୋଇବା ପାଇଁ କିଏ ଭଲ ଚେଷ୍ଟା କରିବ କହିଲେ? ସେଥିପାଇଁ ଆମେ ଘରେ ୱାଟର ହିଟର ଲଗାଇଥାଏ। ଟିକେ ପାଣି ଗରମ ହେଲେ ଗାଧେଇକି ଆମେ କଲେଜ ଯିବା କି ସ୍କୁଲ ଯିବା କି ଅଫିସ ଯିବା। ପ୍ରକୃତିର କି ଲୀଳା ଦେଖନ୍ତୁ, ଆମେ ଯୋଉ ଜାଗାରେ ଏଠି ବସୁଛୁ ଦେଖୁନାହାନ୍ତି କେମିତି ଝାଳ ବାହାରୁଛି। ଏ ପାଣି ଏତେ ଗରମ ହେଇକି ଅଛି, ଯୋଉ ପାଣିରେ ପାଦ ଦେଲେ ପାଦ ତାତି ଯାଉଛି। ହଁ ଆଜ୍ଞା, ଏହି ଅଟ୍ରିଠାରେ ଉଷ୍ମ ପ୍ରସ୍ରବଣ କେନ୍ଦ୍ର ଅଛି। ପ୍ରକୃତି ଏହି ଜଳକୁ ଗରମ କରି ରଖିଛି।
ଏଇଟା ଚାରି ଯୁଗର କୁଣ୍ଡ, ଆଜିକାଲି ନୁହେଁ। ଏଇଟା ମକର ସଂକ୍ରାନ୍ତି ଦିନ ହଜାର ହଜାର ଲୋକ ବି ଆସନ୍ତି ଏଠି। ମେଳା ହୁଏ ମାସେ। ଯେଉଁମାନଙ୍କର ଅପୁତ୍ରିକ ସନ୍ତାନମାନେ ବି ଗୁଆ ଖୋଜନ୍ତି ଏବଂ ସନ୍ତାନମାନେ 20-22 ବର୍ଷର ବନ୍ଧ୍ୟା ସ୍ତ୍ରୀମାନେ ବି ସନ୍ତାନ ପାଇଛନ୍ତି। ତା ପାଇଁ ମାସେ ଯାତ୍ରା ହେଉଛି, ମହୋତ୍ସବ ଏଠି 5 ଦିନ ହେଉଛି।
ସେଟା କେବେ ହେଉଛି?
ମକର ସଂକ୍ରାନ୍ତି, ଜାନୁଆରୀ 13 ତାରିଖ ରାତି 14 ତାରିଖ ଦିନ।
ଆଚ୍ଛା, ସେ ଯାତ୍ରାରେ କେମିତି କ'ଣ ହୁଏ?
ମକର ସଂକ୍ରାନ୍ତିରେ ଶହ ଶହ ଲୋକ ଆସିବେ ଏଠି। ବଜାର ବାଘମାରିଠୁ ଚାଲିକି ଆସନ୍ତି ଲୋକମାନେ।
କୋଉ ଠାକୁରାଣୀ ପୂଜା ହୁଅନ୍ତି?
ଏ ହଟକେଶ୍ୱର ମହାଦେବ, ହଟକେଶ୍ୱର, ଏକାଦଶ ରୁଦ୍ର 11 ମୂର୍ତ୍ତି। ଏଇଟା ଜଗାଠୁ ଆରମ୍ଭ, ହଟିଆଠୁ ଆରମ୍ଭ, ଜଗାଠି ଶେଷ। ଜାନୁଆରୀରେ ଆରମ୍ଭ, ଇଏ ଜୁଲାଇରେ ଶେଷ। ଆମର ଏଇ ଯେଉଁ ରଥ ଆସୁଛି, ରଥରେ ଯାତ୍ରା ଶେଷ, ହରିଶୟନ।
ବର୍ଷ ସବୁଦିନ ଏଠିକି ପ୍ରାୟ ପିକନିକ୍ କରିବାକୁ?
ହଁ, ଏଠି ପୁରା ଏଇଟା ଟୁରିଜିମ୍ ସେଣ୍ଟର ହେଇଗଲା। ପର୍ଯ୍ୟଟନ ମାନେ ବହୁତ ଆସୁଛନ୍ତି, ଫରେନର ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି।
ସେ ଯୋଉ ପାଣି ଆମର ଆଜ୍ଞା ଆସୁଛି, ସେଟା କେମିତି କ'ଣ ପାଇଁ ସେ ପାଣିଟା ଉଷ୍ମତା ହେଉଛି?
ହଁ।
କିଛି ବୈଜ୍ଞାନିକ ମତାମତ ଆପଣ ଜାଣିଛନ୍ତି?
ବୈଜ୍ଞାନିକ ମତ, ଯେଉଁ ଗନ୍ଧକ ପରିମାଣ କିଛି ଅଛି, ସେଇଟା କିଛି କ୍ଷତିକାରକ ନୁହେଁ। କିନ୍ତୁ ଏଠି ସମସ୍ତେ ପାଣି, ଚର୍ମ ରୋଗୀମାନେ ଆସିକିରି ପାଣି ବି ପାଉଛନ୍ତି, ଗାଧଉଛନ୍ତି। ଚର୍ମ ରୋଗୀ ଯେଡ଼େ ବଡ଼ ଡାକ୍ତରଖାନାରେ ଫେଲର ମାରିକି ବି ଏଠି ସକ୍ସେସ୍ ହେଇକି ଯାଇଛନ୍ତି।
ମାନେ ରୋଗ ଭଲ?
ହଁ, ରୋଗ ଭଲ ହେଉଛି। 10-15 ଦିନ ରହିବେ ମନ୍ଦିରଠି, ହଟକେଶ୍ୱରଠି ରହିବେ, ଦୁଇ ଓଳା ଗାଧେଇବେ ଏବଂ ପାଣି ପାଇବେ। ଏଇ ଦୁଇଟାରେ ବି ଆରୋଗ୍ୟ ହେଇଯିବ। ଏଇଟା ଯାତ୍ରା ଉତ୍ତରା ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦିନ ଏଇଟା ହେଇଥିଲା। ମାସେ ଯାତ୍ରା ହେଉଛି। ଆଉ ବାଘମାରିଠୁ ଲୋକ ଚାଲିକିରି ଆସନ୍ତି। ଆଉ ଚାଲିକିରି, ଗାଡ଼ି ମଟର ବି ବନ୍ଦ ହେଇଯିବ।
ମାନେ ଚାଲିକି ଏତେ ଲୋକ?
ଏତେ ଲୋକ। ମାସେ ଯାତ୍ରାଟି ବଡ଼ ଯାତ୍ରା।
ଏଠି କେବଳ ଓଡ଼ିଶାର ଲୋକ ନୁହନ୍ତି,
ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସି ଏଠି ବୁଲନ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ତେବେ ସେଇଭଳି ଓଡ଼ିଶା ବାହାରୁ ଆସିଥିବା କିଛି ପର୍ଯ୍ୟଟକଙ୍କ ଠାରୁ କିଛି ପଚାରି ବୁଝିବା। कहाँ से आप?
मैं जटनी से आया था। हमारा नेगेटिव प्लेस छतरपुर।
अच्छा।
मैं खुर्दा में पढ़ा था। उसके बाद मेरा दोस्त बोला होटरी में अच्छा देखने के लिए अच्छा है, गर्म पानी ये हुआ बोल के आया था। बट अच्छा है, थोड़ा इधर नेचुरल प्लेस है, बट थोड़ा डेवलप करने से प्लेस अच्छा रहेगा लगता है मुझे। 5 रुपीज़ लेते हैं आने के लिए। सब दिन हॉलीडेज में बहुत लोग आते हैं, आज थोड़ा तो नहीं है कोई भी, बट इसको थोड़ा डेवलप करने से अच्छा रहेगा लगता है।
लेकिन आपको घूमने से कैसा लगा आपको?
मुझे तो अच्छा लगा, बट थोड़ा एक हाउस देखिए, वो थोड़ा कब से देख रहा हूँ मैं, अभी 5 टाइम्स आया इधर।
अच्छा।
बट वो कैसे मतलब ओल्ड उधर रह गया, मतलब कुछ विंडोज़ गिंडोज़ थोड़ा ये करके नया करने के लिए कुछ कोई भी करता नहीं।
नहीं, वो तो पुराना वाला था, लेकिन इधर नया बनाया गया है, उसको तो डेवलप नहीं किया है।
हाँ, उसका अंदर तो मैं हाँ।
हाँ, उसका अंदर घूमे हैं, उसका अंदर गए हैं आप?
ना, अंदर कभी भी गया नहीं।
अच्छा।
बट देखने का अच्छा है, होटरी का अच्छा है।